କେରଳ ୱାଇନାଡ ବିଭୀଷିକାରୁ ଚୌଦ୍ୱାରରେ ଆସି ପହଞ୍ଚିଲା ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ମୃତଦେହ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଗାଁକୁ ଅଣାଗଲା। ପୁଅକୁ ହରାଇ ଝୁରୁଛି ପୁରା ପରିବାର। ସାରା ଗାଁରେ ଶୋକର ଛାୟା। ଆମ ପରିବାର ସହାୟତାରେ ଘରକୁ ଫେରିଲା ମୃତଦେହ। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। କେଦାରନାଥରେ ଫସିଥିବା କେନ୍ଦୁଝରର 4 କାଉଡ଼ିଆଙ୍କୁ କରାଯାଇପାରେ ଏୟାରଲିଫ୍ଟ। ରେସ୍କ୍ୟୁ ନେଇ ରୁଦ୍ରପ୍ରୟାଗ ଜିଲ୍ଲାପାଳଙ୍କ ସହ କେନ୍ଦୁଝର ଜିଲ୍ଲାପାଳଙ୍କ ଆଲୋଚନା। ଗତ 27ରୁ ଭୂସ୍ଖଳନ ଯୋଗୁଁ ଫସିଛନ୍ତି ଶ୍ରଦ୍ଧାଳୁ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା। ବିଭିନ୍ନ ଅଞ୍ଚଳର 200ରୁ ଅଧିକ ଲୋକେ ଫସିଥିବା ଆଶଙ୍କା। ଜେଲ୍ ଗଲେ କୁବେର ଯନ୍ତ୍ରୀ ପ୍ରଭାସ ପ୍ରଧାନ। ତନାଘନା ପରେ ବାହାରିଲା ଅମାପ ସମ୍ପତ୍ତି। ପ୍ରାୟ 1.5 କୋଟି ବ୍ୟାଙ୍କ, ବୀମା ଓ ପୋଷ୍ଟାଲ ଜମା। 11 ଲକ୍ଷ କ୍ୟାସ୍, 335 ଗ୍ରାମ ସୁନା ସହ 15 ଲକ୍ଷ ଟଙ୍କାର ଆସବାବପତ୍ର। ପୂର୍ବରୁ ବାହାରିଥିଲା 85 ପ୍ଲଟ୍ ସହ ଗୋଟିଏ 5 ମହଲା କୋଠା। ମୋଟ ଆୟର 245% ଆକଳନ କଲା ଭିଜିଲାନ୍ସ। ନୂଆ ସରକାରଙ୍କ ନୂଆ ଯୋଜନା। ଜିଲ୍ଲା ଗସ୍ତ କରିବେ ମନ୍ତ୍ରୀ। ସବୁ ମନ୍ତ୍ରୀ ବୁଲିବେ ଗୋଟିଏରୁ ଦୁଇଟି ଜିଲ୍ଲା। ଆଇନ ମନ୍ତ୍ରୀଙ୍କ ସୂଚନା, ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ କରିବେ ଅବଗତ। ସେପଟେ ବିଜେଡିର ବି ସମାନ୍ତରାଳ ଉଦ୍ୟମ। ସଂଗଠନ ସଶକ୍ତ ସହ ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା। ଜିଲ୍ଲାୱାରୀ ନେତା ସହ କଥା ହେଉଛନ୍ତି ନବୀନ। କିଏ ହେବ ଓଡ଼ିଶା କଂଗ୍ରେସ ମୁଖିଆ? ଦଳର 4 ବରିଷ୍ଠ ନେତା ଶ୍ରୀକାନ୍ତ, ଭକ୍ତ, ମୋକିମ ଓ ସପ୍ତଗିରିଙ୍କ ନାଁକୁ ନେଇ ଲାଗି ରହିଛି ଚର୍ଚ୍ଚା। ତୃଣମୂଳ ସ୍ତରର ଜଣେ ନେତାଙ୍କୁ ପିସିସି ସଭାପତି କରିବାକୁ ବରିଷ୍ଠ ନେତାଙ୍କ ପରାମର୍ଶ। ବାପା ଭକ୍ତଙ୍କ ସମର୍ଥନରେ ଯୁକ୍ତି ବାଢ଼ିଲେ ବିଧାୟକ ସାଗର ଦାସ। ଶ୍ରୀକାନ୍ତ କହିଲେ, ଠିକ୍ ସମୟରେ ନିଷ୍ପତ୍ତି ନେବ ଏଆଇସିସି। ଅନୁସୂଚିତ ଜାତି ବର୍ଗରେ ସଂରକ୍ଷଣ ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ସ୍ୱଚ୍ଛଳଙ୍କୁ ବାଦ୍ ଦେଇ ଅନଗ୍ରସରଙ୍କୁ ସାମିଲ କରିବାକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ବିତର୍କର ଝଡ଼। ସାମାଜିକ ଅର୍ଥନୈତିକ ସ୍ଥିତି ସମାନ ନଥିବାରୁ ଅଦାଲତଙ୍କ ରାୟ ବଦଳାଇବ ସଂରକ୍ଷଣର ଧାରା। ଜାତିଭିତ୍ତିକ ଗଣନା ବ୍ୟବସ୍ଥା ନଥିବାରୁ ଉପୁଜିପାରେ ସଙ୍କଟ। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆସୁଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 6ରୁ ପୁଣି କାଚିବ। ଜୁନ୍ 1 ଯାଏଁ ରେକର୍ଡ ହୋଇଛି 533 ମିଲିମିଟର ବର୍ଷା। ଏବେ ବି 9% ନିଅଣ୍ଟିଆ। ଇଆଇସି କହିଲେ ନାହିଁ ବନ୍ୟା ଭୟ।